33 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ। ପୂର୍ଣ୍ଣ ଅନୁଦାନ, ବିବାଦୀୟ ସତ୍ୟପାଠ ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ମାସେରୁ ଅଧିକ ସମୟ ହେଲା ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଦୁଇଥର ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ବ୍ଲକ ପରେ ଆଜିଠୁ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଆରମ୍ଭ ହୋଇଛି। ଶିକ୍ଷକମାନେ ରାଲି କରି ଲୋକଙ୍କୁ ସଚେତନ କରୁଛନ୍ତି। ଏଥିସହ ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ 33 ଦିନରେ ପହଞ୍ଚି ସାରିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ। ତ ଯେତେବେଳେ ଆଲୋଚନା ସରକାରଙ୍କ ସହ ଫେଲ୍ ମାରିଛି, କ'ଣ କହୁଛନ୍ତି ଶିକ୍ଷକମାନେ, ସେମାନଙ୍କର ପ୍ରତିକ୍ରିୟା ଜାଣିବା। ସେମାନଙ୍କ ସହ ଅଛନ୍ତି ଆନ୍ଦୋଳନ ସ୍ଥଳରେ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, 33 ଦିନରେ ପହଞ୍ଚି ସାରିଲାଣି ଆନ୍ଦୋଳନ ଚାଲିଛି ବର୍ତ୍ତମାନ ପଞ୍ଚାୟତ ସ୍ତରରେ। ତ କ'ଣ ସେମାନେ ଆଶା କରୁଛନ୍ତି ଶିକ୍ଷକମାନେ, ପଞ୍ଚାୟତ ସ୍ତରରେ ଆନ୍ଦୋଳନ ସରକାରଙ୍କ ଉପରେ ପ୍ରଭାବ ପକାଇବ, ସେମାନଙ୍କର ଦାବି ପୂରଣ ହୋଇପାରିବ, କ'ଣ କହୁଛନ୍ତି?
ଦେଖନ୍ତୁ, it's 33 ଦିନରେ ପହଞ୍ଚିଛି, ପୁରା ମୁହାଁମୁହିଁ ଟକ୍କର ଚାଲିଛି ଏବେ ଏବଂ ପଞ୍ଚାୟତ ଲେବୁଲକୁ ପହଞ୍ଚିଛି ଆନ୍ଦୋଳନ। ଏବଂ ବର୍ତ୍ତମାନ ଆମ ସାଙ୍ଗରେ ଭୁବନେଶ୍ୱରରେ ବି ଅଛନ୍ତି ଶିକ୍ଷକ ନେତାମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି। ତାଙ୍କୁ ପଚାରିବେ, ସାର୍ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତି, ଆପଣ ଟକ୍କରି ଆଟକରି ବର୍ତ୍ତମାନ ଏବଂ ଗ୍ରାସରୁଟ୍ରେ କ'ଣ ଚାଲିଛି ଆଜି କାର୍ଯ୍ୟକ୍ରମ ପୁରା କ'ଣ?
ନାଇଁ, ଦେଖନ୍ତୁ, ସରକାର ଆଜି ବି ଉଦାସୀନ। 32 ଦିନ ଆନ୍ଦୋଳନ ପୁରିଛି, 33 ଦିନରେ ପହଞ୍ଚିଛି। ତେଣୁ ଆମେ ପର୍ଯ୍ୟାୟର ଆନ୍ଦୋଳନ କରିଥିଲୁ, ଅନେକ କଥା ଆଶା କରିଥିଲୁ ସରକାର ବୋଧେ ସେଥିରେ ଚେତନା ପଶିବ ଏବଂ ଆନ୍ଦୋଳନ ସମସ୍ୟାର ସମାଧାନ ହେବ। ଆଜି ସୁଦ୍ଧା ସେ ସମସ୍ୟାର ସମାଧାନ ହେଲାନି।
ସାର୍, ପଞ୍ଚାୟତରେ ଯୋଉ ପଦଯାତ୍ରା କରିବେ ଏବଂ ବାଇକ୍ ଶୋଭାଯାତ୍ରା, କ'ଣ ବୁଝେଇବେ, କୋଉମାନଙ୍କୁ ବୁଝେଇବେ, କ'ଣ ବୁଝେଇବେ?
ନାଇଁ, ଲୋକ ଯେଉଁମାନେ କଲେଜ ତିଆରି କରିଛନ୍ତି, ଆମ ଯେଉଁ ସଚେତନ ନାଗରିକ, ପୁରାତନ ଛାତ୍ର, ସେମାନଙ୍କୁ ଆମେ ବୁଝେଇବୁ ଯେ ଯେଉଁ ଶିକ୍ଷାନୁଷ୍ଠାନ ସେମାନେ ତିଆରି କରିଥିଲେ, କେବଳ ଶିକ୍ଷକର ଏଠି ଭବିଷ୍ୟତ ବିପଦ ନୁହଁ, ବିପଦରେ ରହିଛି ଶିକ୍ଷାନୁଷ୍ଠାନ। ତେଣୁ କିଛି ଦିନ ପରେ ଯେଉଁ ଶିକ୍ଷକ ରିଟାୟାର୍ଡ କରିବେ, ସେ ଶିକ୍ଷାନୁଷ୍ଠାନ ମଧ୍ୟ ଭାଙ୍ଗିଯିବ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଚଞ୍ଚକତା, ଶିକ୍ଷା ଭୁଲ ତ୍ରୁଟି ଶିକ୍ଷାନୀତି, ତା ବିରୁଦ୍ଧରେ ଆମେ ଲୋକମାନଙ୍କୁ ସଚେତନ କରାଇବୁ। ପଦଯାତ୍ରା ମାଧ୍ୟମରେ, ସାଇକେଲ ରାଲି ମାଧ୍ୟମରେ କରାଇବୁ। 3 ଦିନ ଯାଏ ଚାଲିବ ଏ ପଞ୍ଚାୟତ ସ୍ତରୀୟ ଏବଂ ଗୁରୁବାର ଦିନ 20 ତାରିଖ ଦିନ ଏଠି ଗୋଟେ ମହାସମାବେଶ ହେବ।
ମହାସମାବେଶ ପୁଣି ଥରେ। ସାର୍, ଏଇ ଯୋଉ ବୁଝେଇବାଟା, ଏଇଟା କ'ଣ ଆପଣଙ୍କୁ ଲାଭ ଦବ କି ଛାତ୍ରଛାତ୍ରୀ ଲାଭ ଦବ କି? ଆର ମାନେ ଆଉଟପୁଟ୍ କ'ଣ, କ'ଣ ଲକ୍ଷ୍ୟ ରଖି ବୁଝେଇବେ?
ଆର ଆଉଟପୁଟ୍ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ବଞ୍ଚିବ। ଆମେ ଶିକ୍ଷକ ନିଶ୍ଚିତ ଭାବରେ ବଞ୍ଚେଇ ଦେବେ, କାରଣ ଶିକ୍ଷା
ଯାହାକୁ ବୁଝେଇବେ ସେମାନେ ବଞ୍ଚେଇ ଦେବେ କି? କାହିଁକିନା ବଞ୍ଚେଇବା ଲୋକ ଆପଣ ଏଠି, ସରକାର ନିଷ୍ପତ୍ତି ଲୋକ ସେଠି, ଆପଣ ଯାହାକୁ ବୁଝେଇବେ ସେମାନେ କ'ଣ କରିବେ?
ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ସ୍ୱାଧୀନତାର 70 ବର୍ଷ ପରେ ସରକାର ମାତ୍ର 55ଟି କଲେଜ ଖୋଲିଛନ୍ତି, ଯାହାର ଶିକ୍ଷା ଧାରଣ ସଂଖ୍ୟା ମାତ୍ର 30,000। 6 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏ 6 ଲକ୍ଷ ଛାତ୍ରଛାତ୍ରୀରୁ 80 ଭାଗ ଛାତ୍ରଛାତ୍ରୀ ଏ ଗ୍ରାମାଞ୍ଚଳର ଏବଂ ପଢ଼ୁଛନ୍ତି।
ସେଟା ଠିକ ଅଛି। ଆପଣ ବର୍ତ୍ତମାନ ଯୋଉମାନଙ୍କୁ ବୁଝେଇବେ ସେମାନେ କ'ଣ କରିବେ? ଆପଣ ସାର୍ ସାମିଲ
ସେମାନେ ହିଁ ସରକାରଙ୍କୁ ଜବାବ ଦେବେ, ତାଙ୍କ ଅନୁଷ୍ଠାନକୁ ରକ୍ଷା କରିବାକୁ ସେମାନେ ହିଁ ସ୍ୱର ଉତ୍ତୋଳନ କରିବେ। ଯେଉଁ ସାଧାରଣ ଜନତା ଏ ସରକାରଙ୍କୁ ନିର୍ବାଚିତ କରି ପଠାଇଛନ୍ତି, ସେମାନେ ସେମାନଙ୍କ ପ୍ରତିନିଧିକୁ କୁହନ୍ତୁ, ଯଦି ଆମ ଅନୁଷ୍ଠାନ ଭୁଷୁଡ଼ିବ ତାହେଲେ ଆମେ ସରକାରଙ୍କୁ ମଧ୍ୟ ଭୁଷୁଡ଼େଇବୁ।
ବର୍ତ୍ତମାନ ଲୋକମାନେ ସାମିଲ ହେବେ କି? ଆପଣ ଯୋଉ ପଦଯାତ୍ରା କରିବେ, ରାଲି କରି ଲୋକଙ୍କୁ ବୁଝେଇବେ, ସେ ଲୋକ ଆପଣ ସାମିଲ ହେବେ କି?
ହଁ, ନିଶ୍ଚୟ ହେବେ, ନିଶ୍ଚିତ ହେବେ ସେମାନେ।
କିନ୍ତୁ କାହିଁ ଭାବୁଛନ୍ତି ଆପଣ ସାମିଲ?
ନା, ନିଶ୍ଚୟ ଭାବେ।
ସେ କହିବେ ଶିକ୍ଷକମାନେ ପଢ଼ଉନାହାନ୍ତି, ସେ କାହିଁ ସାମିଲ ହେବେ?
ନାଇଁ ସାର୍, ପିଲାମାନେ ଜାଣିଛନ୍ତି ଆମେ ଭଲ ପାଠ ପଢ଼ଉଛୁ ଏବଂ ଆମେ ମଧ୍ୟ ଜାଣୁଛୁ ଆଜି ଘରେ ଘରେ ଲିଫଲେଟ୍ ମାଧ୍ୟମରେ ଘରୁ ଯେଉଁ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ବୁଝାଉ ଏବଂ ନୂଆ ବୋହୂ ମଧ୍ୟ ଜଣାଉ ଯେ ଆମେ କାହିଁକି ରାଲି କରୁଛୁ, ଆମର ଦାବି ପ୍ରକୃତରେ ଦାବି ନା ନାହିଁ, ସେମାନେ ମଧ୍ୟ ଜାଣିବେ।
ଆପଣଙ୍କର ସମ୍ମୁଖ ଯୁଦ୍ଧ, ପୁରା ଯୁଦ୍ଧ ଫାଇଟ୍ ଆରମ୍ଭ ହେଇଗଲା।
ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଯୁଦ୍ଧ ଅବତରଣ ନେଇଛୁ।
ରାଜରାସ୍ତାରେ ଯୁଦ୍ଧ କରୁଥିଲେ, ଗାଁକୁ ଯାଇ ଯୁଦ୍ଧ କରିବେ ଏବେ।
ହଁ ସାର୍,
କ'ଣ ଆଉଟପୁଟ୍ ମିଳିବ ସାର୍? କ'ଣ ଆଉଟପୁଟ୍ ମିଳିବ?
ଆଉ ଗୋଟେ ଜୋରଦାର ଆମେ ଆନ୍ଦୋଳନ କରିବୁ। ଗ୍ରାମାଞ୍ଚଳ
ଆନ୍ଦୋଳନ ତ ଜୋରଦାର ଟିଲ୍ ନାଉ କଲେଣି, 33 ଦିନ ହେଇଗଲାଣି, କିଛି ମିଳୁନି। ଗାଁକୁ ଗଲେ କ'ଣ ମିଳିବ?
ଗାଁକୁ ଗଲେ ଆମେ ସମସ୍ତଙ୍କୁ ସଚେତନ କରିବୁ, ଯେଉଁ ସ୍କୁଲ କଲେଜ ତିଆରି ହେଇଛି ସେ ଆମ ଉପରେ ଭାଙ୍ଗିଯିବ, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଆମେ।
ଲୋକ କ'ଣ କରିବେ? ଯୋଉମାନେ ବୁଝିବେ ସିଏ କ'ଣ ଆପଣ ଯୋଡ଼ି ହେଇକି ଆସି ଭୁବନେଶ୍ୱର ବସିବେ?
ନିଶ୍ଚିତ ଭାବରେ ଲୋକମାନଙ୍କର ଏଥିରେ ବହୁତ ବହୁତ ସହଯୋଗ ରହୁଛି ଆଉ ସେମାନେ ମଧ୍ୟ ବହୁତ ରିଆକ୍ଟିଭ ଅଛନ୍ତି। ତେଣୁ ସରକାର ଉପରେ ନିଶ୍ଚିତ ଗୋଟେ ଚାପ ସୃଷ୍ଟି କରିବେ ସେମାନେ।
କ'ଣ ଆଶା ରଖନ୍ତି ସାର୍? କୋଉଠୁ ଆସୁଛନ୍ତି?
ଆସିଛୁ ବରି ବରି ଆଜ୍ଞା।
କ'ଣ ଆଶା ରଖନ୍ତି? ବରରୁ ଆସୁଛନ୍ତି। ହଁ ମ୍ୟାଡ଼ାମ, କ'ଣ ଆଶା ରଖନ୍ତି ଆପଣ ଭୁବନେଶ୍ୱର?
ହଁ ସାର୍, ଏମିତି ଆନ୍ଦୋଳନ ଆମର ଜାରି ରହିବ।
ଆନ୍ଦୋଳନ ଜାରି ରହିବ, ପୁରା ଜୋରଦାର ସମ୍ମୁଖ ଲଢ଼େଇ। ଶିକ୍ଷକ ନେତା ଯିଏ ଅଛନ୍ତି ପଚାରି ବୁଝିବେ। ସାର୍, ଯୋଉ 20 ତାରିଖ ସମାବେଶରେ ଏଇଠି ଟାର୍ଗେଟ କେତେ ଲୋକ ଆସିବେ, କୋଉମାନେ ସାମିଲ ହେବେ ଆପଣଙ୍କ ସାଙ୍ଗରେ, ସେଇଦିନ କିଛି ଆମେ ଭାବିବା କି ଗୋଟେ ଆଉଟପୁଟ୍ ବାହାରିବ?
ନାଇଁ, 60,000ରୁ ଉର୍ଦ୍ଧ୍ୱ ବ୍ଲକ ଗ୍ରାଣ୍ଟର କର୍ମଚାରୀ, ଶିକ୍ଷକ, ଅଧ୍ୟାପକମାନେ ନିଶ୍ଚିତ ଭାବରେ ଏକାଠି ହେବେ। ସେଥିରେ ଆମେ ଅନେକ ବୁଦ୍ଧିଜୀବୀଙ୍କୁ, ଶିକ୍ଷାବିତ୍ଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ, ତାଙ୍କୁ ମଧ୍ୟ ଆମେ ପକ୍ଷ ରଖିବୁ ଏ ଆନ୍ଦୋଳନ।
ପୂର୍ବରୁ ବହୁ ସମାବେଶ ବି ଆପଣ ସାର୍ କରିଛନ୍ତି, ଏଇଟାକୁ ଆପଣ କ'ଣ ଭାବନ୍ତି, ଆଗକୁ କ'ଣ ଚଳେଇବେ 20 ପରେ?
ନାଇଁ, ନିଶ୍ଚିତ ଭାବେ ସରକାର ନିଶ୍ଚିତ ବ୍ୟାକଫୁଟରେ ରହିଛନ୍ତି। ସରକାର ମଧ୍ୟ ଚିନ୍ତା କରୁଛନ୍ତି, କେବଳ ସରକାର ଉଦାସୀନ ତା ନୁହେଁ, ସେମାନେ
କିନ୍ତୁ ଆପଣ ଆଉ ଫେରିବେନି ଯୋଉ 4000 ସ୍କୁଲ ଆଉ 1500।
ତ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଚିନ୍ତା କରୁଛନ୍ତି, ଆନ୍ଦୋଳନ ପ୍ରଭାବ ପକାଇବ ସରକାରଙ୍କ ଉପରେ।
ନାଇଁ ଆଉ।
ଶିକ୍ଷକମାନେ ଆଶାବାଦୀ ଅଛନ୍ତି, ଅଧ୍ୟାପକମାନେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ପ୍ରତିକ୍ରିୟା ନେଇଥିବାରୁ। ଶିକ୍ଷକ ଅଧ୍ୟାପକମାନଙ୍କର ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଅଧ୍ୟାପକ ଏବଂ ଶିକ୍ଷକମାନଙ୍କର। ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଆନ୍ଦୋଳନକୁ ସେମାନେ ଜୋରଦାର କରିଛନ୍ତି ଏବଂ ଆଶା ରଖୁଛନ୍ତି ଯେ ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ସରକାର କୌଣସି ସେମାନଙ୍କର ଦାବିକୁ ପୂରଣ କରିବେ।